ଗ୍ଲୁକୋଜ୍ ଭଳିଆ ଆଉ। ହ୍ୟାଲୋ, ହାଇ, ନମସ୍କାର, welcome back to my YouTube channel Shraddha Panigrahi. ଆଜି ମୁଁ ଆପଣଙ୍କ ସହିତ ଏ ଭିଡ଼ିଓରେ ସେୟାର କରିବି ସମର ଇସେନ୍ସିଆଲ, ମାନେ କେଉଁ କେଉଁ ଜିନିଷକୁ ଆପଣମାନଙ୍କୁ ବହୁତ ଧ୍ୟାନରେ ରଖିବାର ଅଛି ଏଇ ଯେଉଁ ଅଳ୍ପ କିଛି ଦିନ ଖରାଦିନ ବାକି ଅଛି ସେଥିରେ, because ଆଗକୁ ଯେଉଁ ଖରାଦିନ ଗୁଡ଼ାକ ଆସୁଛି ବହୁତ ହି କ୍ରୁସିଆଲ ସେଟା। ଏବେ ଠାକୁର ଅଣସର ଘର ଭିତରକୁ ଯିବେ, ବହୁତ ଗୁଳୁଗୁଳି ହେବ, ବହୁତ ଖରା, ବହୁତ ଗରମ। ତା ଭିତରେ କିଛି କିଛି ଜିନିଷକୁ ଆପଣମାନଙ୍କୁ ଧ୍ୟାନରେ ରଖିବାର ଅଛି ଖରାରୁ ବଞ୍ଚିବା ପାଇଁ, ନିଜ ସ୍କିନ୍କୁ ଭଲ ରଖିବା ପାଇଁ, ଆଣ୍ଡ କିଛି କିଛି ହ୍ୟାବିଟ୍ସକୁ ବି ଆପଣଙ୍କୁ ଡେଲି ଲାଇଫ୍ରେ ଆଡ଼୍ କରିବାର ଅଛି ଗୋଟେ ହେଲ୍ଦି ହେଲ୍ଥ ପାଇଁକି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଫର୍ଷ୍ଟ ସମର ଇସେନ୍ସିଆଲ ହେଉଛି ସନସ୍କ୍ରିନ୍ ଲୋସନ୍। ଏଟା ସମସ୍ତେ ଜାଣିଛନ୍ତି। ସମସ୍ତେ ବହୁତ କନଫ୍ୟୁଜ୍ ହୁଅନ୍ତି କି କେଉଁ ସନସ୍କ୍ରିନ୍ ଲୋସନ୍ ୟୁଜ୍ କରିବୁ। ପ୍ରଥମ କଥା କହିବି କି ମୁଁ ମୋ ଭିଡ଼ିଓଜରେ ଆପଣମାନଙ୍କୁ ଯାହା ବି ସନସ୍କ୍ରିନ୍ ସବୁ ରେକମେଣ୍ଡ କରେ, ସେ ସବୁଗୁଡ଼ାକ ୟୁଜଫୁଲ୍। ଏମିତି କିଛି ନୁହଁ କି କାମ କରିବନି, କାହା ଫେସ୍କୁ ସୁଟ୍ କରିବନି, କିନ୍ତୁ ସମସ୍ତଙ୍କ ଫେସ୍ର କିଛି ଅଲଗା ଅଲଗା ପ୍ରୋବ୍ଲେମ୍ ଥାଏ। ସେ ହିସାବରେ ଆପଣମାନଙ୍କୁ ସନସ୍କ୍ରିନ୍ ଚୁଜ୍ କରିବାର ଅଛି। ବହୁତ ଜଣଙ୍କର ଆଉ ଗୋଟେ ପ୍ରୋବ୍ଲେମ୍ ଅଛି କି ସନସ୍କ୍ରିନ୍ ତ ସେମାନେ ଭଲ ଚୁଜ୍ କରିଦିଅନ୍ତି ଯେଉଁଟା ସନ୍ରୁ ପ୍ରୋଟେକ୍ସନ୍ ଦେବ, କିନ୍ତୁ ସେମାନଙ୍କୁ ତା ସହିତ ଗ୍ଲୋ ବି ଦରକାର ଥାଏ, ଯେଉଁଟାକି ସବୁ ସନସ୍କ୍ରିନ୍ରୁ ମିଳେ ନାହିଁ। ତ ତା ପାଇଁ କି ବେଷ୍ଟ ସନସ୍କ୍ରିନ୍ ମୁଁ କହିବି ମାମା ଆର୍ଥର ଗୋଟେ ରାଇସ୍ ଡିୱି ସନସ୍କ୍ରିନ୍ ଆସୁଛି। ମୁଁ ଆପଣମାନଙ୍କୁ ଦେଖାଉଛି ପ୍ରଡକ୍ଟଟା। ଏଇଟା ପାଖାପାଖି ସରି ଆସିଲାଣି, ମୁଁ ବହୁତ ୟୁଜ୍ କରିସାରିଲିଣି। ଆଉ ବୋଧେ ଦୁଇଟା କି ତିନିଟା ପମ୍ପରେ ଏଇଟା ସରିଯିବ। ଏଇଟା ହେଉଛି ମାମା ଆର୍ଥର ରାଇସ୍ ୱାଟର ଡିୱି ସନସ୍କ୍ରିନ୍। ଏଥିରେ ଅଛି ରାଇସ୍ ୱାଟର। ରାଇସ୍ ୱାଟର କଥା ଆପଣମାନେ ସମସ୍ତେ ଜାଣିଛନ୍ତି, କୋରିଆନ୍ ପ୍ରଡକ୍ଟ। ଲିଟରାଲି ସବୁ ପ୍ରଡକ୍ଟରେ ତାଙ୍କର ରାଇସ୍ ୱାଟର, ରାଇସ୍ ୱାଟରର ଏକ୍ସଟ୍ରାକ୍ଟ ଏସବୁ ମିଶିକି ହିଁ ହେଇଥାଏ। ସେଥିପାଇଁ ସେମାନଙ୍କର ସ୍କିନ୍ ପୁରା ଗ୍ଲାସ୍ ଲାଇକ୍, ପୁରା କ୍ଲିନ୍, ବିଲକୁଲ ବି ପୋର୍ସ ନଥାଏ, ଏଇଭଳିଆ ଥାଏ। ତ ସେଥିପାଇଁ କି ଏଥିରେ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ଅଛି ରାଇସ୍ ୱାଟର, ଏଇଟା ଆପଣଙ୍କର ସ୍କିନ୍କୁ ଗୋଟେ ଗ୍ଲାସ୍ ଲାଇକ୍ ସ୍କିନ୍ ଦେବାରେ ହେଲ୍ପ କରିବ। ତା ସହିତ ଆପଣଙ୍କର ସ୍କିନ୍କୁ ସନ୍ରୁ ପ୍ରୋଟେକ୍ଟ କରିବ, because ଏଥିରେ ଅଛି SPF 50 and PA++++। ବହୁତ ହାର୍ଡ ହାର୍ଶ ସନଲାଇଟ୍ରୁ ବି ଏଇଟା ଆପଣଙ୍କୁ ପ୍ରୋଟେକ୍ଟ କରିବ। ତା ସହିତ ଏଥିରେ ଅଛି ନିଆସିନାମାଇଡ୍ ବି। ଯଦି ଆପଣଙ୍କର ସ୍କିନ୍ରେ ବ୍ଲାକ୍ ସ୍ପଟ୍ସ କି କିଛି ବ୍ଲେମିସେସ୍, ଡାର୍କ ସ୍ପଟ୍ସ କିଛି ରହିଯାଇଛି ପିମ୍ପଲ୍ ହେବା ପରେ, ତାର ମାର୍କକୁ ବି ଏଇଟା ଭଲ କରିବାରେ ହେଲ୍ପ କରିବ। ଯଦି ଆପଣ କନଫ୍ୟୁଜ୍ ହେଉଛନ୍ତି କି ସନସ୍କ୍ରିନ୍ ଯେଉଁଟା ଗ୍ଲୋ ବି ଦେବ ଆମେ କେମିତି ଚୁଜ୍ କରିବୁ, then this is the solution. ଆପଣମାନେ ୟାକୁ ୟୁଜ୍ କରିପାରିବେ। ୟାର କିଛି ବି ସାଇଡ଼୍ ଇଫେକ୍ଟସ୍ ନାହିଁ। ଏଇଟା ସବୁ ସ୍କିନ୍ ଟାଇପ୍କୁ ସୁଟ୍ କରିବ। ଆଣ୍ଡ ମୁଁ ଲିଟରାଲି ଏଇ ପ୍ରଡ଼କ୍ଟ ଦ୍ୱାରା ବହୁତ ହି ଇମ୍ପ୍ରେସ୍ଡ। ଆପଣମାନଙ୍କୁ ମୁଁ ଟ୍ରାଏ କରିକି ବି ଦେଖାଉଛି। ୟାର ଟେକ୍ସଚର୍ ବି କେତେ ଲାଇଟ୍ ୱେଟ୍, ବିଲକୁଲ ବି ହ୍ୱାଇଟ୍ କାଷ୍ଟ ଛାଡ଼ିବନି। ମାନେ ସନସ୍କ୍ରିନ୍ ଲଗାଇବା ପରେ ହୁଏ ନା କି ଝାଳ ସହିତ ମିଶିବା ପରେ ଟିକେ ଧଳା ଧଳା ରେସିଡ୍ୟୁଜ୍ ବାହାରେ, ସେମିତି ବି ବାହାରିବ ନାହିଁ। ବହୁତ ହି ଲାଇଟ୍ ଟେକ୍ସଚର୍ ଆସିବ, ସ୍କିନ୍ରେ ଇଜିଲି ଆବଜର୍ଭ ହେଇପାରିବ ଆଣ୍ଡ ଡର୍ମାଟୋଲୋଜିକାଲି ଟେଷ୍ଟେଡ୍ ବି। ଆପଣଙ୍କର ସ୍କିନ୍କୁ କିଛି ଖରାପ ଇଫେକ୍ଟ ପକାଇବ ନାହିଁ। ତାପରେ ବି ମାମାଆର୍ଥର ଆହୁରି ବହୁତ ସାରା ସନସ୍କ୍ରିନ୍ ଅଛି। ଆପଣ ନିଜ ପ୍ରୋବ୍ଲେମ୍ ହିସାବରେ ଯଦି ଚୁଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ସବୁଗୁଡ଼ା କଲେକ୍ଟ କରିକି ରଖିଛି। ମୁଁ ଗୋଟେ ଗୋଟେ ବିଷୟରେ ଆପଣମାନଙ୍କୁ କହିବି। ଏଇଟା ହେଉଛି ମାମା ଆର୍ଥର ଅଲ୍ଟ୍ରା ଲାଇଟ୍ ଇଣ୍ଡିଆନ୍ ସନସ୍କ୍ରିନ୍। ଏଥିରେ ଅଛି କ୍ୟାରେଟ୍ ସିଡ୍ ଆଉ ଟର୍ମେରିକ୍। ଏଇଟା ଆପଣମାନଙ୍କୁ ସନ୍ରୁ ପ୍ରୋଟେକ୍ସନ୍ ଦେବ। ଏଥିରେ ବି ଅଛି SPF 50 and PA++++। ଏହାର ଟେକ୍ସଚର୍ ଟିକେ ୟେଲୋଇସ୍ ଆସିବ, ୟେଟ୍ ଏଇଟା ଲାଇଟ୍ ୱେଟ୍, ୟାର ବି ହ୍ୱାଇଟ୍ କାଷ୍ଟ କିଛି ଆସିବ। ଦେନ୍ ଗୋଟେ କହିପାରିବେ ମୋର ଫେଭରେଟ୍, ମୁଁ ଏଇଟା ବି ବହୁତ ୟୁଜ୍ କରେ, ଭିଟାମିନ୍ ସିର ଡେଲି ଗ୍ଲୋ ସନସ୍କ୍ରିନ୍। ଏଥିରେ ଅଛି ଭିଟାମିନ୍ ସି, ଯେଉଁଟାକି ଆପଣଙ୍କର ସ୍କିନ୍କୁ ଇଲ୍ୟୁମିନେଟ୍ କରିବାରେ ହେଲ୍ପ କରିବ। ତା ସହିତ ଏଥିରେ ଅଛି SPF 50 and same PA+++, ସନ୍ର protection ଦେବ। 6-7 ଘଣ୍ଟା ପରେ ଆପଣମାନଙ୍କୁ ଏଇଟା ବାରମ୍ବାର ୟୁଜ୍ କରିବାକୁ ପଡ଼ିବ। ଏଥିରେ ବି ଅଛି ଭିଟାମିନ୍ ସି ଆଉ ଟର୍ମେରିକ୍, ସ୍କିନ୍ ଇଲୁମିନେଟ୍ କରିବା ସହିତ ଗ୍ଲୋଇ ଇଫେକ୍ଟ ବି ଏଇଟା ଆପଣଙ୍କର ସ୍କିନ୍କୁ ପ୍ରୋଭାଇଡ଼ କରିବ। ତାପରେ ଏଟା ହେଉଛି ବିଟ୍ ରୁଟ୍ ହାଇଡ୍ରାଫୁଲ୍ ସନସ୍କ୍ରିନ୍। ଏଇଟା ବି ଆପଣଙ୍କ ସ୍କିନ୍କୁ ବହୁତ ହି ହାର୍ଶ ସନଲାଇଟ୍ରୁ ପ୍ରୋଟେକ୍ଟ କରିବ, because ଏଥିରେ ଅଛି SPF 50 PA++++। ଏଥିରେ ଅଛି ବିଟ୍ ରୁଟ୍ ଆଉ ହାଇଲୁରୋନିକ୍ ଏସିଡ୍। ଏଇଟା ଆପଣଙ୍କର ସ୍କିନ୍କୁ ରିପେୟାର କରିବ, ଯାହା ବି ଡଲନେସ୍ ଥିବ, ଅନଇଭନନେସ୍ ଥିବ, ତାକୁ ହଟେଇବ, ଟ୍ୟାନ୍କୁ ବି ହଟେଇବ ଆଣ୍ଡ ବ୍ରାଇଟନିଂ ଇଫେକ୍ଟ ଦେବ। ମାନେ କହିପାରିବେ ଲିଟରାଲି କି ଆପଣଙ୍କର ସ୍କିନ୍କୁ ଡିପଲି କ୍ଲେନ୍ସ କରିବା ସହିତ ସନ୍ରୁ ବି ପ୍ରୋଟେକ୍ଟ କରିବାରେ ଏଇଟା ହେଲ୍ପ କରିବ। ଆଣ୍ଡ ବିଟ୍ ରୁଟ୍ ଆପଣଙ୍କର ସ୍କିନ୍କୁ ହାଇଡ୍ରେଟେଡ୍ କରିକି ରଖିବ, ମଇଶ୍ଚରାଇଜ୍ କରିକି ରଖିବ, ବହୁତ ହି ୟୁଜଫୁଲ୍ ଏଇଟା। ଲାଷ୍ଟ ହେଉଛି ଉବଟନ୍। ଦେଖିପାରୁଥିବେ, ୟାକୁ ୟୁଜ୍ କରି କରି ଏଇଟା ବି ସରିଗଲାଣି ମୋର। ଉବଟନ୍ର ଡି ଟ୍ୟାନ୍ ସନସ୍କ୍ରିନ୍। ଯଦି ଆପଣ ମାନେ ବହୁତ ଦିନ ହେବ ଖରାରେ ଯିବା ଆସିବା କରିସାରିଲେଣି, ଆପଣଙ୍କର ସ୍କିନ୍ ଅଲରେଡ଼ି ବହୁତ ଟ୍ୟାନ୍ଡ ହେଇକି ଅଛି, ଦେନ୍ ଗୋ ଫର୍ this. ଏଟାକୁ ୟୁଜ୍ କଲେ ଆପଣଙ୍କର ଟ୍ୟାନ୍ ବହୁତ ଜଲ୍ଦି ହଟିବ, because ଏଥିରେ ଅଛି ଟର୍ମେରିକ୍ ଆଉ ସାଫ୍ରନ୍। ହଳଦୀ ଆଉ କେଶର, ଏ ଦୁଇଟା ମୁହଁ ପାଇଁକି ବହୁତ ଭଲ। କେଶର ଏତେ ଇଫେକ୍ଟିଭ୍ କି କେଶର ଖାଇଲେ ବି କୁହନ୍ତି କୁଆଡ଼େ ସ୍କିନ୍ର ବ୍ରାଇଟନିଂ ଇଫେକ୍ଟ ଟିକେ ବଢ଼େ ବୋଲି। ତ ଏଥିରେ ଅଛି ଟର୍ମେରିକ୍, ସାଫ୍ରନ୍, ଆପଣଙ୍କର ସ୍କିନ୍କୁ ବ୍ରାଇଟ୍ କରିବା ସହିତ ଟ୍ୟାନ୍କୁ ବହୁତ ଜଲ୍ଦି ହଟାଇବାରେ ହେଲ୍ପ କରିବ। ଏଥିରେ ବି ଅଛି SPF 50 and PA++++, harsh ଲାଇଟ୍ରୁ ଏଇଟା ବି ଆପଣଙ୍କର ସ୍କିନ୍କୁ ପ୍ରୋଟେକ୍ଟ କରିବ। ଜାଣିଗଲେ ସବୁ ସନସ୍କ୍ରିନ୍ ବିଷୟରେ। ଏ ସବୁ ଗୁଡ଼ାକ ଡ୍ରାଇ, ଅଏଲି ସମସ୍ତଙ୍କ ସ୍କିନ୍ ଟାଇପ୍କୁ ସୁଟ୍ କରିବ। ଆପଣ ୟାକୁ ୟୁଜ୍ କରିପାରିବେ। ଯେଉଁମାନଙ୍କର ଅଏଲି ସ୍କିନ୍, ସେମାନଙ୍କୁ ରେକମେଣ୍ଡ କରିବି ଟିକେ ଅଳ୍ପ କ୍ୱାଣ୍ଟିଟିରେ ୟୁଜ୍ କରିବେ। ଯେଉଁମାନଙ୍କର ଡ୍ରାଇ, ଆରାମସେ ମନ ଇଚ୍ଛା ୟୁଜ୍ କରିପାରିବେ। ଆଣ୍ଡ ୟାକୁ ଲଗେଇବା ପରେ ଟିକେ 15-20 ମିନିଟ୍ ପରେ ହିଁ ଖରାକୁ ଯିବେ, କାହିଁକିନା ଯେକୌଣସି ପ୍ରଡ଼କ୍ଟ ଆପଣ ଲଗେଇବା ପରେ ଟିକେ ଟାଇମ୍ ଲାଗେ ଆପଣଙ୍କର ସ୍କିନ୍ରେ ସେଟା ଇଫେକ୍ଟ ପକାଇବା ପାଇଁ। ୟାର ଲିଙ୍କ୍ ସବୁ ଆପଣଙ୍କୁ ମିଳିଯିବ ମୋର ଡିସ୍କ୍ରିପ୍ସନ୍ ବକ୍ସରେ। ମୋର କୁପନ୍ କୋଡ଼୍ ଶ୍ରଦ୍ଧା 2024 ୟୁଜ୍ କରିକି ଆପଣ 20% ଡିସ୍କାଉଣ୍ଟ ପାଇପାରିବେ। ନାଇକା, ଫ୍ଲିପକାର୍ଟ, ଆମାଜନ୍, ପର୍ପଲ୍ରେ ଆଭେଲେବଲ୍ ଅଛି। ଏବେ ଆପଣଙ୍କର ନିୟରେଷ୍ଟ ଷ୍ଟୋରରେ ବି ଆଭେଲେବଲ୍ ଅଛି। ଆଉ ସବୁଠୁ ବେଷ୍ଟ ଜିନିଷ ହେଉଛି, ୟାକୁ ୟୁଜ୍ କରିବା ପରେ ଫିଡ଼ବ୍ୟାକ୍ ଦେବାକୁ ବିଲକୁଲ ବି ଭୁଲିବେନି, because Mamaearth ଆପଣଙ୍କର ସବୁ ଫିଡ଼ବ୍ୟାକ୍କୁ ଶୁଣେ, ବୁଝେ। ସେଥିପାଇଁ କି ମାମାଆର୍ଥର ଓନିଅନ୍ ଶ୍ୟାମ୍ପୁ ମଝିରେ ସମସ୍ତେ କମ୍ପ୍ଲେନ୍ କଲେ କି ବହୁତ ହେୟାର ଫଲ୍ ହେଉଛି। ତାକୁ ସେମାନେ ଅପଗ୍ରେଡ୍ କରିକି ବହୁତ ଭଲ ଗୋଟେ ପ୍ରଡ଼କ୍ଟ ଆଣିଲେ। ଆଣ୍ଡ ବହୁତ ରିସର୍ଚ୍ଚ ଦ୍ୱାରା ସେମାନେ ତାଙ୍କର ପ୍ରଡ଼କ୍ଟକୁ ସବୁବେଳେ ଅପଗ୍ରେଡ୍ କରୁଥାନ୍ତି। ତ ଫିଡ଼ବ୍ୟାକ୍ ଦେବାକୁ ଜମାରୁ ବି ଭୁଲିବେନି। ସେକେଣ୍ଡ ଇସେନ୍ସିଆଲ ଜିନିଷ ହେଉଛି, ଆପଣଙ୍କର ସ୍କିନ୍କୁ, ଆପଣଙ୍କର ବଡିକୁ ଆପଣ ଯେତେ ହାଇଡ୍ରେଟେଡ୍ ରଖିପାରିବେ ସେତେ ଭଲ। ପାଣି ହଉ, ଗ୍ଲୁକୋଜ୍ ହଉ, ପଇଡ଼ ପାଣି ହଉ, ଆଖୁ ରସ ହଉ, ଖରାଦିନରେ ମାନେ ବହୁତ ପିଇବା ଦରକାର। ସକାଳୁ ସକାଳୁ ମିଶ୍ରି ପାଣି ବି ଆମେ ଘରେ ପିଉ। ଏଇଟା ମୁଁ ଗ୍ଲୁକୋଜ୍ ଆଣିଛି, because ଏବେ ଭିଡ଼ିଓ କରିବା ଭିତରେ ବି ମୁଁ ସାଉଣ୍ଡ ହେବ ନାହିଁ, ମାନେ ସାଉଣ୍ଡ ପ୍ରପରଲି ଆପଣଙ୍କୁ ଶୁଭାଯିବ ବୋଲିକି ଫ୍ୟାନ୍ ଲଗେଇନି। ଦେଖନ୍ତୁ, ପୁରା ଝାଳ ବୋହିଗଲାଣି। ତ ସେଥିପାଇଁ କି ଯେଉଁ ଝାଳ ଆକାରରେ ଜଳୀୟ ଅଂଶ ଗୁଡ଼ାକ ଆମ ବଡ଼ିରୁ ବାହାରିଯାଏ, ତାକୁ ଆମେ ମ୍ୟାନେଜ୍ କରିବା ପାଇଁ, ବାଲାନ୍ସ କରିବା ପାଇଁ କି ଅଧିକା ଅଧିକା ପାଣି ପିଇବା ଦରକାର। କେବଳ ପାଣି ପିଇଲେ ବି ସେଟା ଏଫେକ୍ଟିଭ ହୁଏନି। ଲେମ୍ବୁ ପାଣି, କିଛି ବି ସରବତ, ଦହି ପାଣି ଏଇଭଳି ଆପଣ ଇନଟେକ୍ କରିପାରିବେ। ଆପଣଙ୍କ ବଡ଼ିକୁ ଖରାଦିନରେ ସେଇଟା ନିହାତି ଦରକାର ଥାଏ।
କ'ଣ ହେଲା?
ଟ୍ୟାଙ୍ଗ।
କେଉଁଥି ପାଇଁ?
ଗ୍ଲୁକୋଜ୍ ଭଳିଆ ଆଉ ଏନର୍ଜି ପାଇଁ। ସରିଲା। ଥର୍ଡ ଜିନିଷ ହେଉଛି, ବହୁତ ଜଣ ଖରାରେ ଯିବା ଆସିବା କରନ୍ତି ବାହାରକୁ। ସନସ୍କ୍ରିନ୍ ସିନା ଆମେ ଫେସ୍ରେ ଆପ୍ଲାଏ କରିଦେଉ, କିନ୍ତୁ ବଡ଼ିରେ ଆପ୍ଲାଏ କରିବା ଟିକେ ଏକ୍ସପେନ୍ସିଭ୍ ହେଇଯାଏ। ଏକ୍ସପେନ୍ସିଭ୍ ଇନ୍ the sense, ଏଇ ଛୋଟ ଛୋଟ ପ୍ରଡ଼କ୍ଟ ଗୁଡ଼ାକର ପ୍ରାଇସ୍ ଯେତିକି ଥାଏ, ଆମେ ଯଦି ହାତରେ ଲଗେଇବା, ଗୋଡ଼ରେ ଲଗେଇବା, ବଡ଼ିରେ ଲଗେଇବା, ଦେନ୍ ବହୁତ ଏକ୍ସପେନ୍ସିଭ୍ ପଡ଼ିଯିବ। ମାନେ ଏଇଟା ବୋଧେ 3 ଦିନରେ ସରିଯିବ ଆଣ୍ଡ ୟାର ପ୍ରାଇସ୍ ଅଛି 400 ଟଙ୍କା। ଏତେ ତ ଇନଭେଷ୍ଟ କରିହେବନି। ତ ଆପଣମାନେ ଏମିତି କିଛି ସନସ୍କ୍ରିନ୍ ଲୋସନ୍ ଖୋଜିବେ, ବଡି ଲୋସନ୍ ଭଳିଆ, ଯେଉଁଟା ଆପଣଙ୍କର ବଡିକୁ ପ୍ରୋଟେକ୍ଟ କରିବ। କିମ୍ବା ଆପଣ ଯେତେବେଳେ ବି ବାହାରକୁ ଯାଉଛନ୍ତି, ଗ୍ଲୋଭ୍ସ ମିଳୁଛି ମାର୍କେଟରେ। ମୁଁ ଯେତେବେଳେ କଲେଜ ଟାଇମ୍ରେ ବି ସାଇକେଲରେ ଯାଉଥିଲି କଲେଜ, ତ ସେ ଟାଇମ୍ରେ ପୁରା ଖରା ଡିରେକ୍ଟଲି ପଡ଼େ ଏଇଠି, ଏଗୁଡ଼ା ସବୁ ବ୍ଲାକ୍ ହେଇଯାଏ, ସ୍କିନ୍ ଟୋନ୍ ପୁରା ଅଲଗା ହେଇଯାଏ, ଡ୍ରେସ୍ ଯେତିକି ଥାଏ ଅଲଗା କଲର୍, ଏଇଟା ଅଲଗା କଲର୍। ତ ସେଥିପାଇଁ କି ଗ୍ଲୋଭ୍ସ ବ୍ୟବହାର କରେ। ଆପଣମାନେ ଗ୍ଲୋଭ୍ସ ବ୍ୟବହାର କରନ୍ତୁ। ମେ ବି ଟିକେ କିଛି ସମୟ ପାଇଁକି ଗରମ ଲାଗିବ, କିନ୍ତୁ ସେଇଟା ସ୍କିନ୍କୁ ବହୁତ ଭଲ ଭାବରେ ପ୍ରୋଟେକ୍ଟ କରେ। ଆଣ୍ଡ ଡିରେକ୍ଟଲି ଯେଉଁ ଖରା ଚମଡ଼ାରେ ପଡ଼ିଲେ ବ୍ଲାକ୍ ହେଇଯାଏ କି ଯାହା ବି ଖରାପ ଇଫେକ୍ଟ ପଡ଼ିବା କଥା, ସେମିତି ଡିରେକ୍ଟଲି ପଡ଼େ ନାହିଁ। ଯାହାହେଲେ ବି ଟିକେ ଆପଣ ଖରାର ଇଫେକ୍ଟରୁ ବଞ୍ଚିପାରିବେ। ନେକ୍ସଟ ଜିନିଷ ହେଉଛି କି ହୋମ୍ ରେମେଡି। ସମସ୍ତେ ସବୁବେଳେ ମୋତେ କମେଣ୍ଟ କରନ୍ତି କି ଦିଦି, କିଛି ହୋମ୍ ରେମେଡି କୁହ, ଯାହାକୁ ୟୁଜ୍ କରିକି ଆମେ ମାନେ ଭଲ ବେନିଫିଟ୍ସ ପାଇପାରିବୁ, ଯେଉଁଟା ପ୍ରକୃତରେ ୟୁଜଫୁଲ୍ ହେଇଥିବ। ତ ମୁଁ ରେକମେଣ୍ଡ କରିବି, ଯେଉଁମାନଙ୍କର ଟ୍ୟାନ୍ ହେଇଯାଇଛି କିମ୍ବା ଆପଣ ଏତେ ଟଙ୍କା ନଷ୍ଟ କରିବାକୁ ଚାହୁଁନାହାନ୍ତି ସନସ୍କ୍ରିନ୍ ପଛରେ କି କୌଣସି ପ୍ରଡ଼କ୍ଟ ୟୁଜ୍ କରିବା ପାଇଁ ଚାହୁଁନାହାନ୍ତି, ସେମାନେ ଘରେ ଡି ଟ୍ୟାନ୍ ମାସ୍କ ହଉ କି ସ୍କ୍ରବ୍ ହଉ ନିଜେ ତିଆରି କରିକି ବ୍ୟବହାର କରିପାରିବେ। ସବୁଠୁ ଇଫେକ୍ଟିଭ୍ ହୋମ୍ ରେମେଡି ସ୍କ୍ରବ୍ ମୁଁ ଆପଣମାନଙ୍କୁ ଏଇଟା ରେକମେଣ୍ଡ କରୁଛି। ଆପଣ ଫେସ୍ରେ ଲଗେଇ ପାରିବେ, ବଡ଼ିରେ ଲଗେଇ ପାରିବେ। ଆପଣଙ୍କୁ ନେବାର ଅଛି ଟିକେ କଫି ଆଉ ଟିକେ ଦହି, ସେଥିରେ ଟିକେ ବେକିଂ ସୋଡ଼ା, ବହୁତ କମ୍ ବେକିଂ ସୋଡ଼ା ନେବେ। ଯେଉଁମାନେ କୁହନ୍ତି କି ବେକିଂ ସୋଡ଼ା ସ୍କିନ୍କୁ ହାର୍ଶ କରିଦିଏ, ଡ୍ୟାମେଜ୍ କରିଦିଏ, ଅଧିକା ଯଦି ନେବେ ତାହେଲେ କରିବ। ନହେଲେ ଆମେ ଯେଉଁ ସୋପ୍ ବି ୟୁଜ୍ କରୁ, ସାବୁନ ୟୁଜ୍ କରୁ, ସବୁଥିରେ ବେକିଂ ସୋଡ଼ା ଥାଏ ପ୍ରାୟତଃ ସାବୁନରେ। ତ ସେମିତି କିଛି ଅଧିକା ହାର୍ଶ କରିବ ନାହିଁ, ଅଳ୍ପ ଟିକେ କ୍ୱାଣ୍ଟିଟିର ନେବେ, ଟିକେ ଲେମ୍ବୁ ଚିପୁଡ଼ି ଦେବେ, ବହୁତ ବଢ଼ିଆ ସଲ୍ୟୁସନଟେ ହେଇଯିବ। ଆପଣ ଯେତେବେଳେ ପ୍ରଥମେ ଗାଧୋଇବାକୁ ଯିବେ, ବାଉଲରେ ନେଇଯିବେ ଟିକେ ଚିନି ଆଉ ଟିକେ ଲେମ୍ବୁ ପାଣି, ତାକୁ ଭଲସେ ମିକ୍ସ କରିଦେବେ। ଆଉ କିଛି ବି ଜିନିଷ ମିଶେଇବେନି। ତାକୁ ଭଲ ଭାବରେ ବଡ଼ିରେ ଟିକେ ମାନେ ପଲିଶ କଲା ଭଳିଆ କରିବେ। ସେଟା ସ୍କ୍ରବିଂ ଇଫେକ୍ଟ ଦେବ ନାହିଁ, because ସେଥିରେ କିଛି ସ୍କ୍ରବ୍ର ପାର୍ଟିକଲ୍ସ ହିଁ ନାହିଁ। ସେଟା ଆପଣଙ୍କର ସ୍କିନ୍କୁ ସୁଥ୍ କରିବ ଆଣ୍ଡ ଚିନି, ସୁଗର ବି ଆପଣଙ୍କର ସ୍କିନ୍କୁ ବ୍ଲିଚ୍ କରିବାରେ ହେଲ୍ପ କରିବ, ଟିକେ ବ୍ରାଇଟନିଂ ଇଫେକ୍ଟ ଦେବ, ସଫ୍ଟ କରିଦେବ। ତାପରେ ଯେଉଁ ସ୍କ୍ରବ୍ ମୁଁ ଆପଣଙ୍କୁ କହିଲି, ଦହି, କଫି, ବେକିଂ ସୋଡ଼ା ଆଉ ଲେମନ୍, ଏଇଟା ଯେଉଁ ଭଲ ଭାବରେ ମିକ୍ସ ହେଇଥିବ। କଫି ପୁରା ପ୍ଲେନ୍ କଫି ଯେଉଁ ମାର୍କେଟରେ ମିଳେ ନେସ୍କାଫେ ବ୍ରୁ, ସେଟା ନେବେନି। ଯଦି ଟିକେ ଫିଲ୍ଟର କଫି, ଟିକେ ରଫ୍ ଥିବ, ଯେଉଁଟା ପାଣିରେ ଡାଇଲ୍ୟୁଟ୍ ହେଉନଥିବ, ସେଇଭଳିଆ କଫି ନେବେ। ତାକୁ ଭଲ ଭାବରେ ସ୍କିନ୍ରେ ସ୍କ୍ରବ୍ କରିବେ। ଯାହା ବି ଆପଣଙ୍କର ଡେଡ୍ ସ୍କିନ୍ ସେଲ୍ସ ଥିବ, ସେଗୁଡ଼ାକ ହଟିଯିବ। ତା ସହିତ ଟ୍ୟାନ୍ ବି ବହୁତ ଜଲ୍ଦି ପଳେଇବ। ଏଇଟା ବହୁତ ଇଫେକ୍ଟିଭ୍। ଆଣ୍ଡ ବେକିଂ ସୋଡ଼ାକୁ ଆପଣ ବିଲକୁଲ ବି ମାନେ ସେଥିରୁ ଓମିଟ୍ କରିବେ ନାହିଁ। ବେକିଂ ସୋଡ଼ା ଯଦି ୟୁଜ୍ ନ କରିବେ, ତାହେଲେ ତାର ଇଫେକ୍ଟ ବହୁତ କମ୍ ମିଳିବ। ସେଥିପାଇଁ କି ବହୁତ ଅଳ୍ପ କ୍ୱାଣ୍ଟିଟିର ୟୁଜ୍ କରିବେ। ଆଣ୍ଡ ତାକୁ ସ୍କ୍ରବ୍ କରିବା ପରେ ଆପଣ ଇନଷ୍ଟାଣ୍ଟଲି ହିଁ ଚେଞ୍ଜେସ୍ ଦେଖିପାରିବେ। କିନ୍ତୁ ଯଦି ଆପଣ ପୁରା ସବୁବେଳେ ଟ୍ୟାନ୍ ଫ୍ରି ହେଇକି ରହିବାକୁ ଚାହୁଁଛନ୍ତି, ଖରାରେ କାମ କରିବା ପରେ ବି ୱିଦାଉଟ୍ ଏନି ସନସ୍କ୍ରିନ୍, ଲୋସନ୍ କି କିଛି ବି ପ୍ରୋଟେକ୍ସନ୍, ତାହେଲେ ୱିକଲି ଦୁଇଥର ତିନିଥର ତ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ହିଁ। ଗାଧେଇଲା ବେଳେ ଅଧଘଣ୍ଟା ଖଣ୍ଡେ ଲାଗିବ, ଭଲ ଭାବରେ ସ୍କ୍ରବ୍ କରିକି ଆପଣ ତାକୁ ୟୁଜ୍ କରିପାରିବେ, ବହୁତ ଭଲ ବେନିଫିଟ୍ସ ମିଳିବ। ଉଫ୍, ଖରାଦିନର ଟିପ୍ସ ଦେବା ଭିତରେ ମାନେ ମୋତେ ବହୁତ କଷ୍ଟ ହେଲାଣି ଏପଟେ ଝାଳ ବାହାରିକି। ଲାଷ୍ଟ ଜିନିଷଟା ଆପଣଙ୍କ ସହିତ ସେୟାର କରୁଛି, ଯେଉଁଟା ମୁଁ କେବେ ବି ମିସ୍ କରେନି ଯେଉଁଦିନ ମୋର ଖରାରେ ସୁଟିଂ ଥାଏ। ଖରାରେ ଯେବେ ବି ମୋର ସୁଟିଂ ଥାଏ, ମୁଁ ଆସୁ ଆସୁ ପ୍ରଥମେ ମୋର ଫେସ୍କୁ କ୍ଲିନ୍ କରିଦିଏ ବହୁତ ଭଲ ଭାବରେ। ବିଲକୁଲ ବି ଯେମିତି ଝାଳ ହେବା ପରେ କ'ଣ ବାହାରୁ ସବୁ ମଇଳା ସବୁ ଟାଣି ହେଇକି ଦେହରେ ଚିପକି ଯାଇଥାଏ। ତ ପ୍ରଥମେ ଫେସ୍କୁ ବହୁତ ଭଲ ଭାବରେ କ୍ଲିନ୍ କରିଦିଏ, ଫେସ୍ ୱାଶ୍ କରିଦିଏ, ଗାଧେଇ ପଡ଼େ, ସଫାସୁତୁରା ହେଇକି ରୁହେ। ତାପରେ ଆଲୋଭେରା ଜେଲ୍। ଶୋଇଲା ବେଳେ ଯଦି ଆପଣଙ୍କର ପେସେନ୍ସ ନାହିଁ, ଦିନବେଳେ ବହୁତ ସାରା କାମ କରିକି ଆସିଛନ୍ତି, ତାହେଲେ ଆଲୋଭେରା ଜେଲ୍ ଆପଣଙ୍କୁ ନେବାର ଅଛି। ର ବି ନେଇପାରିବେ, ମାର୍କେଟରେ ବି ଆଭେଲେବଲ୍ ହେଉଛି, ଆପଣ ତାକୁ ବି ନେଇପାରିବେ। ଯଦି ର ନେଉଛନ୍ତି, ସେଥିରେ ଗୋଟେ ଭିଟାମିନ୍ ଇର କ୍ୟାପସୁଲ୍ ମିଶାଇଦେବେ, because ଯେଉଁଟା ମାର୍କେଟରେ ଆଲୋଭେରା ଜେଲ୍ ମିଳେ, ସେଥିରେ କିଛି ନା କିଛି ଗୋଟେ ଇସେନ୍ସିଆଲ୍ ଅଏଲ୍ ମିଶିଥାଏ। ତାକୁ ୟୁଜ୍ କରିବା ଦ୍ୱାରା ଆପଣଙ୍କୁ ବେନିଫିଟ୍ କ'ଣ ମିଳିବ କି ଆଲୋଭେରାରେ ଥାଏ anti inflammatory properties. Anti inflammatory properties ଯେଉଁଥିରେ ଥିବ, ସେଇଟା ଆପଣଙ୍କର ସ୍କିନ୍କୁ ଡିଟ୍ୟାନ୍ କରିବାରେ ହେଲ୍ପ କରିବ। ମାନେ ଯେଉଁ ପୋଡ଼ି ଯାଇଥିବ ବି, ଯେଉଁ ଜିନିଷ ଆମେ ଆଲୋଭେରା ଲଗାଉ, ରେକମେଣ୍ଡ କରୁ କି ପୋଡ଼ି ଯାଇଛି, ସାଙ୍ଗେ ସାଙ୍ଗେ ଆଲୋଭେରା ଲଗେଇ ଦିଅ, ଭଲ ଲାଗିବ, ଥଣ୍ଡା ଲାଗିବ। ତ ସେମିତି ସେଇଟା ଆପଣଙ୍କର ସ୍କିନ୍ରେ ବି ଇଫେକ୍ଟ ପକାଇବ। ଯଦି ଟ୍ୟାନ୍ କିଛି ହେଇଯାଇଥିବ, ତାହେଲେ ତାର ଚମଡ଼ାଟାକୁ ନରମ କରିକି ସେଟା ତାକୁ ଟିକେ ଲାଇଟ୍ କରିବ, ଟିକେ ବ୍ରାଇଟନିଂ ଇଫେକ୍ଟ ଦେବାରେ ହେଲ୍ପ କରିବ। ଏତିକି ଥିଲା ମୋର ସମର ଏସେନ୍ସିଆଲ ଆଣ୍ଡ ମୁଁ ଭାବେ କି ସମସ୍ତେ ଏସବୁ ଜିନିଷକୁ ଫଲୋ କରିବା ଦରକାର, ସେଥିପାଇଁ ଆପଣଙ୍କ ସହିତ ସେୟାର କଲି। ଯଦି ମୁଁ କିଛି ଛାଡ଼ି ଦେଇଛି କି ଯଦି କିଛି ଏମିତି ସ୍ପେଶାଲ ଜିନିଷ ଅଛି ଯେଉଁଟାକୁ ଆପଣ ମାନେ ୟୁଜ୍ କରନ୍ତି ନିଜ ଲାଇଫ୍ରେ, ତାକୁ ଫଲୋ କରନ୍ତି, ତାହେଲେ ସେଇଟା ବି ମୋତେ କମେଣ୍ଟ ବକ୍ସରେ ଜଣେଇଦେବେ। ମୁଁ କିଛି ଲାଷ୍ଟ ଭିଡ଼ିଓସ୍ ଦେଖିଥିଲି, ବହୁତ ଖରା ହେଉଛି ତ କିଛି ଜଣଙ୍କର ଆଇସ୍ ଖାଇବାରେ ବି ଅଭ୍ୟାସ ଅଛି। ତ ମାନେ ଏମିତି ବହୁତ ସାରା ରାଣ୍ଡମ୍ କମେଡ଼ି ଭିଡ଼ିଓସ୍ ଦେଖିଲି କି ଆଇସ୍ ଖାଉଛନ୍ତି ଲୋକ। ସେଇଟା ବି ଗୋଟେ ନିଜର ପର୍ସନାଲ୍ ଚଏସ୍। ତ ଯଦି ଆପଣ ସେମିତି କିଛି ଫଲୋ କରୁଛନ୍ତି, then comment me, and thank you so much for watching this video. Bye.